ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସୁଧୁରୁଛି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା। ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭେଣ୍ଟିଲେଟର ସପୋର୍ଟରୁ ବାହାରି ମେଡିସିନ ୱାର୍ଡକୁ ଗଲେ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଭୁବନେଶ୍ୱର ଏମ୍ସର ସୂଚନା। ଲିଭର, ଉଚ୍ଚ ରକ୍ତଚାପ ଓ ଥାଇରଏଡ୍ ସମସ୍ୟାରେ ପୀଡ଼ିତ ଅଭିଜିତ। ବଢ଼ିଲା ପୁଣି ଶ୍ରୀମନ୍ଦିର ସେବାୟତଙ୍କ ଭତ୍ତା। ସେବାୟତଙ୍କ କନ୍ୟା ବିବାହ ସହାୟତା ରାଶି ବଢ଼ିଲା। 50,000ରୁ ଲକ୍ଷ ଟଙ୍କାକୁ ବଢ଼ିଲା ସହାୟତା ରାଶି। ବ୍ରତଘର ପାଇଁ ସହାୟତା 20,000ରୁ 50,000 ହେଲା। ଗଛରେ ପିଟି ହେଲା ନାଇଟ୍ କୋଚ୍ ବସ୍, ଦୁଇ ଆହତ। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 50 ଜଣ ଯାତ୍ରୀ। ଗେଙ୍ଗୁଟିଆ ନିକଟରେ ଦୁର୍ଘଟଣା। ରାଉରକେଲାରୁ ଭୁବନେଶ୍ୱର ଯାଉଥିଲା ସଂଯୁକ୍ତା ବସ୍। ବାପା ଓ ମାଙ୍କୁ ହତ୍ୟା କଲା ନୃଶଂସ ପୁଅ। କଟକର ଦରଗା ବଜାର ଥାନା ଅଞ୍ଚଳର ଘଟଣା। ଘର ଭିତରେ ଛୁରୀରେ ଉଭୟଙ୍କ ତଣ୍ଟି କାଟି ହତ୍ୟା। ହତ୍ୟାକାଣ୍ଡ ପଛରେ ଟଙ୍କା ନେଣଦେଣ ଥିବା ସୂଚନା। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ। ମଲକ୍କା ସମୁଦ୍ର ସନ୍ଧି ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ସବ୍ ଟ୍ରେଜେରୀ ଅଫିସର 69 ଲକ୍ଷ ଠକେଇ ମାମଲା। ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁ ଗିରଫ। ମନୋରଞ୍ଜନ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। 2 ବର୍ଷ ଧରି ଫେରାର ଥିଲେ ମନୋରଞ୍ଜନ ସାହୁ। ମନୋରଞ୍ଜନଙ୍କ ନାଁରେ 69 ଲକ୍ଷ ଟଙ୍କା ଆତ୍ମସାତ ମାମଲା। ଭଦ୍ରକ ଧାମନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକତା ଶୋଭାଯାତ୍ରାରେ ଯୋଗଦେଲେ ଧର୍ମେନ୍ଦ୍ର। ପରେ ଦୋବଲ ନିକଟ ସାଧାରଣ ସଭାରେ ଯୋଗଦେବେ। 101 କୋଟି ଟଙ୍କାର ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିବେ। ପୁଣି ଜଗତସିଂହପୁରରେ ପୋଲିସର ଚଢ଼ାଉ। ସନ୍ଦିଗ୍ଧ ବାଂଲାଦେଶୀ ସନ୍ଦେହରେ ପୋଲିସର ରେଡ୍। ଜଗତସିଂହପୁର ବାଲିକୁଦା ଥାନା ଅପର୍ଣ୍ଣରା ଗାଁରେ ରେଡ୍। ବାଲିକୁଦାରେ ବାଂଲାଦେଶୀ ରହୁଥିବା ପୋଲିସକୁ ମିଳିଛି ସୂଚନା। ମହିଳାଙ୍କୁ ହତ୍ୟା, 4 ବର୍ଷ ପରେ ଅଭିଯୁକ୍ତ ଗିରଫ। ବଲାଙ୍ଗୀରରେ ଭାଉଜକୁ ହତ୍ୟା କରି 4 ବର୍ଷ ପରେ ବନ୍ଧା ହେଲା ଦିଅର। ବେଙ୍ଗାଲୁରୁରୁ ଅଭିଯୁକ୍ତ ଦିଅର ଅନିଲ ମେହେରଙ୍କୁ ଗିରଫ କଲା ପୋଲିସ। 2021 ଅଗଷ୍ଟ 4ରେ ଲାଠୋର ଥାନା ସାହାଜପାଣିରେ ଘଟିଥିଲା ହତ୍ୟାକାଣ୍ଡ। ନିଜ ଭାଉଜକୁ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ନିହାର ରଞ୍ଜନ ବେହେରା କଂଗ୍ରେସରୁ ନିଲମ୍ବିତ। ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ନିହାର ରଞ୍ଜନ ବେହେରା କଂଗ୍ରେସରୁ ନିଲମ୍ବିତ। ବିଶୃଙ୍ଖଳା ଆଚରଣ ସହ ନେତୃତ୍ୱ ବିରୋଧରେ ମନ୍ତବ୍ୟ ନେଇ କାର୍ଯ୍ୟାନୁଷ୍ଠାନ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଅନୁମୋଦନ କ୍ରମେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଅଧ୍ୟକ୍ଷ ସୁଜିତ ପାଢ଼ୀଙ୍କ ସୂଚନା। Bureau report, Biswabani live.